ରାଜଧାନୀବାସୀଙ୍କ ପାଇଁ ଘରୋଇ ମେଡିକାଲ ସାଜିଛି ବିପଦ। ଚିକିତ୍ସାରେ ନିୟୋଜିତ ଡାକ୍ତର କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ବଢ଼ିଛି ଚିନ୍ତା। କୋଭିଡ ଗାଇଡଲାଇନ ପାଳନ ହେଉନଥିବାରୁ ଗୋଟିଏ ଘରୋଇ ହସ୍ପିଟାଲକୁ ସିଲ୍ କରିଛି ବିଏମ୍ସି। ସ୍କାନରକୁ ଆସିଛନ୍ତି ଆହୁରି 10ଟି।
ରାଜଧାନୀରେ ଘରୋଇ ମେଡିକାଲକୁ ନେଇ ବଢ଼ିଲା ଡର। କୋଭିଡ ପ୍ରୋଟୋକଲ କିମ୍ବା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ କିଛି ବି ମାନୁନାହାନ୍ତି ଘରୋଇ ହସ୍ପିଟାଲ ଓ କ୍ଲିନିକ୍। ଆଇନ ଉଲ୍ଲଂଘନ ଅଭିଯୋଗରେ ଗୋଟିଏ ଘରୋଇ ହସ୍ପିଟାଲକୁ ସିଲ୍ କରିବା ସହ ଅନ୍ୟ 10ଟିରେ ଛାପା ମାରିଛି ବିଏମ୍ସି ସ୍କ୍ୱାଡ୍। କିଛି ହସ୍ପିଟାଲରେ ରିଏଲିଟି ଚେକ୍ ବେଳେ ନଜରକୁ ଆସିଛି ଅବହେଳା। ସାନିଟାଇଜର ଓ ସ୍କ୍ରିନିଂ ନିୟମିତ କରାଯାଉନାହିଁ। ହସ୍ପିଟାଲରେ ବିଶୋଧନ ସହ ସାମାଜିକ ଦୂରତା ରକ୍ଷା, ରୋଗୀଙ୍କ ବିବରଣୀ, ସନ୍ଦିଗ୍ଧଙ୍କ ସମ୍ପର୍କରେ ସୂଚନା ଭଳି ପଦକ୍ଷେପ ନିଆଯାଉନି। ଖିଲାପୀ ହସ୍ପିଟାଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଭୁବନେଶ୍ୱରର ପ୍ରାଇଭେଟ ହସ୍ପିଟାଲ୍ସ, କ୍ଲିନିକ୍ସ that ଯାହା ବି ଆପଣଙ୍କୁ ହେଲ୍ଥ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ସ ମିଳିଛି କୋଭିଡ଼ ପାଇଁ, କୃପୟା ତାକୁ ଫଲୋ କରନ୍ତୁ। ଆପଣଙ୍କ ଯେତେ ବି ଷ୍ଟାଫ୍ ଅର୍ ଅଫିସର୍ସ ଅଛନ୍ତି, ତାଙ୍କୁ ଇନଫେକ୍ସନ୍ କେମିତି କଣ୍ଟ୍ରୋଲ କରିବାର ଅଛି, ତାପରେ ତାଙ୍କର ଟ୍ରେନିଂ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ, so that everybody is on the same page.
ଯେତେବେଳେ ତାମାନେ ନର୍ସକୁ, ଡକ୍ଟରଙ୍କୁ କରୋନା ହେଉଛି, ତାମାନେ ଭୟଟା ନିଶ୍ଚିତ ଭାବରେ ରହିବ। ହେଲା, ଆମେ ଯଦି ଆମର ଗୋଟେ ଜାଗାରେ, ଯଦି ଗୋଟେ ଗାଁରେ କରୋନା ହେଉଛି, ତ ଗାଁର ଟୋଟାଲ 5-6 ଖଣ୍ଡ ଗାଁକୁ ଏମିତି ଭୟ ରହୁଛି।
ଓମ୍ସା ପୂର୍ବତନ ସଭାପତି କହିଛନ୍ତି, ଖିଲାପ କଲେ ଘରୋଇ ହସ୍ପିଟାଲ ପ୍ରତି ଆଉ ନରମ ମନୋଭାବ ଦେଖାଇବା କଥା ନୁହେଁ, ସିଧାସଳଖ ସିଲ୍ କରାଯାଉ। ଡାକ୍ତର କର୍ମଚାରୀମାନେ କୋଭିଡ ଗାଇଡଲାଇନ ମାନିବା ବାଧ୍ୟତାମୂଳକ।
କରୋନା ହେବାର ଏତେ ଦିନ ପରେ ଆଙ୍କ ନିଦ ଭାଙ୍ଗିଲା। ୟା ଭିତରେ ଲୋକମାନଙ୍କର ଯେଉଁ କ୍ଷତି ହେଇଗଲା, ତା ପାଇଁ ଦାୟୀ କିଏ ହେବ? ନୋଟିସ୍ କ'ଣ କରିବେ? ଯଦି ଇଏ ଅଛି, ତାକୁ ତ କ୍ଲୋଜ୍ ଡାଉନ୍ କରିବା କଥା, ତାଙ୍କୁ କ୍ୱାରେଣ୍ଟାଇନ୍ ପଠାଇବା କଥା।
ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ଯେକୌଣସି ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ସେମାନେ ନ ଜାଣିକି କରୋନା ପେସେଣ୍ଟର ସାମ୍ନାରେ ଆସିଯାଉଛନ୍ତି। ତେଣୁ ଆମକୁ ଆଗରୁ ପ୍ରିକସନ୍ ନେବା ଦରକାର। ମେନ୍ ହେଲା ସୋସିଆଲ ଡିଷ୍ଟାନ୍ସିଂ ଆଉ ସାନିଟାଇଜେସନ୍।
କରୋନା ଭାଇରସ୍ ଦ୍ୱାରା ସଂକ୍ରମିତ ରୋଗୀମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ନିଜେ ସୁରକ୍ଷା ରହିବା ପାଇଁ ଯେତେ ସବୁ ପଦକ୍ଷେପ ଦରକାର, ସେସବୁ ପଦକ୍ଷେପ ନେଇକରି ଚିକିତ୍ସା କରିବା ଉଚିତ।
ମେଡ଼ିକାଲର ମନମାନି, ମୌଳିକ କର୍ତ୍ତବ୍ୟ ଓ ଜାତୀୟ କର୍ତ୍ତବ୍ୟକୁ ଠିକଣା ଢଙ୍ଗରେ ପାଳନ କରୁନାହାନ୍ତି ଘରୋଇ ହସ୍ପିଟାଲ, ଯାହାକୁ ନେଇ ବିଏମ୍ସି ଖପ୍ପା ନୋଟିସ୍ ବି କରିଛି। ତେବେ ଏ ନୋଟିସ୍ର ଉତ୍ତର ଏମାନେ ଠିକଣା ଢଙ୍ଗରେ ରଖୁଛନ୍ତି ନା ଗଳାବାଟ ଦେଇ ଖସୁଛନ୍ତି, ତା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।